ଇରାନ ଆଉ ଆମେରିକା ଭିତରେ ବର୍ତ୍ତମାନ ଯୁଦ୍ଧ ସ୍ଥିତି, ଯେକୌଣସି ସମୟରେ ବି ଯୁଦ୍ଧ ଆରମ୍ଭ ହୋଇଯାଇପାରେ। କିନ୍ତୁ ୟାର ଭିତରେ ଗୋଟେ ବଡ଼ ଖବର ଆସିଛି, ଆଉ ସେ ବଡ଼ ଖବର ହେଉଛି ଏଇଆ ଯେ ଇସ୍ରାଏଲ ଆମେରିକାର ଗୋଟେ ବଡ଼ ରଣନୀତିକୁ ଧରି ପକେଇଛି। ଅର୍ଥାତ୍ ସେ ସମ୍ପର୍କରେ ତାକୁ ଇଣ୍ଟେଲିଜେନ୍ସ ଇନପୁଟ୍ ମିଳିଯାଇଛି ଏବଂ ଯାହାକୁ ନେଇକରି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବଡ଼ ଧମକ ଦେଇଛନ୍ତି। ଏବଂ ସେ ସିଧାସଳଖ ଆମେରିକାକୁ ଧମକ ନଦେଲେ ବି ଗୋଟେ ପରୋକ୍ଷରେ ଏମିତି କଥା କହୁଛନ୍ତି, ଯାହାକୁ ଶୁଣିକରି ଆମେରିକାର ଅକଲ ଗୁଡ଼ୁମ ହୋଇଯାଇଛି ଏବଂ ଟ୍ରମ୍ପଙ୍କର ଏ ଚାଲାକି ଧରା ପଡ଼ିଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସ୍ପଷ୍ଟ କହିଛନ୍ତି ଯେ ଯଦି ତମେ ଆଟାକ୍ କରିବ ଇସ୍ରାଏଲ ଇରାନ ଉପରେ, ତାହେଲେ କରିବାର କଥା ଯଦି କର, ନହେଲେ ଆମେ ସଫିସିଏଣ୍ଟ ଯିଏକି ଆମେ ଇରାନକୁ ବୁଦ୍ଧି ଶିଖାଇ ପାରିବୁ। କାହିଁକି ଏକଥା କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ? ତା ପଛରେ ଗୋଟେ ବଡ଼ ରଣନୀତି ଅଛି ଏବଂ ଟ୍ରମ୍ପଙ୍କର ଗୋଟେ ଚାଲାକି ଅଛି। ସେଇ ଟ୍ରମ୍ପଙ୍କର ଧୂର୍ତ୍ତ ପଣିଆକୁ ଏବେ ଧରିଦେଇଛନ୍ତି ନେତାନ୍ୟାହୁ। କ'ଣ ସେ କଥା ଆମେ ଟିକେ ବୁଝିବା ଏବଂ ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି ତାକୁ ଜାଣିବା। ବର୍ତ୍ତମାନ ହେଉଛି ଇସ୍ରାଏଲ ଏବଂ ଆମେରିକା ଏବଂ ଇରାନ ଏମାନେ ପରସ୍ପର ବର୍ତ୍ତମାନ ଯୁଦ୍ଧ ଭଳିଆ ସ୍ଥିତିରେ ଅଛନ୍ତି। ସେଥିପାଇଁ ଆମେରିକା ନିଜର ଯେଉଁ ନୌଭେଳା ରହିଛି ବା ଏୟାରକ୍ରାଫ୍ଟ କ୍ୟାରିୟର USS Abraham Lincoln ବା ଯାହାକୁ କୁହାଯାଏ ଆମର ପୁରା ଭେଳା, ସେ ବର୍ତ୍ତମାନ ଆମେରିକା ତାକୁ ମୁହାଁଇଛି କୁଆଡ଼େ କି ନା ଇରାନ ଉପକୂଳକୁ। କାହିଁକି ମୁହାଁଇଛି ନା ଗୋଟେ ଚାପ ପ୍ରୟୋଗ କରିବା ପାଇଁ ମୁହାଁଇଛି। ଏ କଥା ଆମେ ବାରମ୍ବାର ବି ଆଲୋଚନା କରୁଛେ। ଏବେ ସ୍ଥିତି ହେଉଛି ଯେ ଇରାନ କ'ଣ କରୁଛି, ନିଜର ଯେଉଁ ଡ୍ରୋନ୍ ରହିଛି ସେ ଡ୍ରୋନ୍ ଦ୍ୱାରା ତାର ଅବସ୍ଥିତିକୁ ଜାଣିବା ପାଇଁ ଆବ୍ରାହମ ଲିଙ୍କନ କେଉଁଠି ଅଛି ତାକୁ ଚେଷ୍ଟା କରୁଛି। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ ଆବ୍ରାହମ ଲିଙ୍କନ ଇରାନିଆନ ଡ୍ରୋନ୍କୁ ନଷ୍ଟ କରିବା ପାଇଁ ବର୍ତ୍ତମାନ ଗୋଟେ ଉଦ୍ୟମ ଆରମ୍ଭ କରିଛି ଏବଂ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଦେଖାଦେଉଛି ଯେ ଇରାନର ଯିଏ ବୈଦେଶିକ ବ୍ୟାପାର ମନ୍ତ୍ରୀ ଅଛନ୍ତି ଆରାଗଚି ଅଛନ୍ତି, ସିଏ ବର୍ତ୍ତମାନ ଗୋଟେ ଶାନ୍ତି ଆଲୋଚନା ପାଇଁ ଓମାନରେ ପହଞ୍ଚିଛନ୍ତି। ଏବଂ ଏ ଆଲୋଚନାରେ କିଏ ଭାଗ ନେଉଛନ୍ତି ଆମେରିକା ତରଫରୁ ନା ୱିଟକଫ୍ ଭାଗ ନେଉଛନ୍ତି, ଯିଏକି ଟ୍ରମ୍ପଙ୍କର ବନ୍ଧୁ, ଏବଂ ଆଉ ଜଣେ ହେଉଛନ୍ତି ଟ୍ରମ୍ପଙ୍କର ଜ୍ୱାଇଁ ଯିଏ କୁଶନର। ଇଏ ଦୁଇ ଜଣ ଆମେରିକାର ପ୍ରତିନିଧି ଭାବରେ ଭାଗ ନେଉଛନ୍ତି। ଅର୍ଥାତ୍ ଗୋଟେ ପଟେ ଯୁଦ୍ଧ ପାଇଁ ପରସ୍ପର ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ଆଉ ଗୋଟେ ପଟେ ଆମେରିକା ଏବଂ ଇରାନ ଭିତରେ ବୁଝାମଣା ପାଇଁ ୱିଟକଫ୍ ଆଉ କୁଶନର ଏମାନେ ପହଞ୍ଚନ୍ତି। ଅନ୍ୟପକ୍ଷରେ ପହଞ୍ଚନ୍ତି କିଏ ନା ଆରାଗଚି ପହଞ୍ଚନ୍ତି। ଏମାନେ ଓମାନରେ ଶାନ୍ତି ଆଲୋଚନା କରୁଛନ୍ତି। ଗୋଟେ ପଟେ ଯୁଦ୍ଧ ଏବଂ ଅନ୍ୟପଟେ ଶାନ୍ତି ଆଲୋଚନା। ୟା ସହିତ ଆଉ ଗୋଟେ ବଡ଼ ଡେଭଲପମେଣ୍ଟ ହେଇଛି। ସେ ଡେଭଲପମେଣ୍ଟ ହେଉଛି ଯେ ଆମେରିକା ନିଜର ଏୟାର ବେସ୍ ଗୁଡ଼ିକ ବା ନିଜର ଯେଉଁ ସେନା ଆଡ୍ଡା ଗୁଡ଼ିକ ଅଛି, ଏ ସେନା ଆଡ୍ଡା ଗୁଡ଼ିକରେ ବର୍ତ୍ତମାନ ଥାଡ୍ ଏବଂ ସେଇଭଳିଆ କିଛି ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ବର୍ତ୍ତମାନ ମୁତୟନ କରିବାରେ ଲାଗିଛି। କେଉଁଠି ନା ଇରାନ ଚାରିପାଖରେ ଯେଉଁ ଆମେରିକାନ ବେସ୍ ଅଛି ସେଠି ମୁତୟନ କରିବା ପାଇଁ ଉଦ୍ୟମ କରୁଛି। ଏବଂ ଏସବୁ ହେଉଛି ସେଇ ଦେଶ ଯେମିତିକି ସାଉଦି ଆରବ ହେଲା, କୁଏତ ହେଲା, ଜର୍ଡାନ ହେଲା ବା ଏମିତି ବିଭିନ୍ନ ଦେଶ ରହିଛି ଯେଉଁଠିକି ସେ ମୁତୟନ କରିବା ଆରମ୍ଭ କରିଛି। ଏବଂ ଏହା ଖାଲି ସେତିକି ନୁହେଁ, ଆପଣ ଯଦି କହିବେ ଯେ ଫ୍ରିଗେଟ୍ ଗୁଡ଼ିକ, ଆମର ଡେଷ୍ଟ୍ରୟର ଗୁଡ଼ିକ, ୟାକୁ ବର୍ତ୍ତମାନ ଇରାନ ଚାରିପାଖରେ ଯେଉଁ ରହିଛି ସମୁଦ୍ର ସେଠି ମଧ୍ୟ ପଇଁତରା କରିବା ଆରମ୍ଭ କଲେଣି। ଏବଂ ଟ୍ରମ୍ପଙ୍କର କହିବା କଥା ଯେ ଆମେ ଗୋଟେ ଏସବୁ ପ୍ରକାର ଯୁଦ୍ଧ ପ୍ରସ୍ତୁତି କରିକି ଇରାନ ଉପରେ ବଳ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛୁ ବା ଯେଉଁ ବଳରେ ସେ ଆସିବ ଆଲୋଚନା ଟେବୁଲକୁ। ଏବଂ ଏଇ ଯେଉଁ ଓମାନର ଆଲୋଚନା ଟେବୁଲରେ ଗୋଟେ ରାଉଣ୍ଡ ଆଲୋଚନା ସରିବା ପରେ ୱିଟକଫ୍ ଏବଂ କୁଶନର ଏମାନେ ସାଙ୍ଗେ ସାଙ୍ଗେ ଯାଇକରି କ'ଣ କରିଛନ୍ତି ନା USS ଯେଉଁ ଆବ୍ରାହମ ଲିଙ୍କନ ରହିଛି ତାକୁ ପରିଦର୍ଶନ କରିଛନ୍ତି। ଗୋଟେ ପଟେ ଶାନ୍ତି ଆଲୋଚନାରେ ଭାଗ ନେଉଛନ୍ତି, ଆଉ ଗୋଟେ ପଟେ ମିଲିଟାରୀ ପ୍ରିପାରେସନକୁ ବି ଦେଖୁଛନ୍ତି। ତେଣୁ ଏମାନଙ୍କର କହିବା କଥା ଯେ ଆମେ ଜାଣିଶୁଣିକି ଏଭଳି କରୁଛୁ କାରଣ ଇରାନ ଉପରେ ପ୍ରେସରାଇଜ୍ କରିବା ପାଇଁ। ସେପଟରେ ଆଉ ଗୋଟେ କଥା ହେଉଛି କ'ଣ ନା ଇରାନ ଚାରିପାଖରେ ବର୍ତ୍ତମାନ ଆମେରିକା ଘେରାବନ୍ଦୀ ଆରମ୍ଭ କରିଛି। ଇଏ ହେଉଛି ଆମେରିକାର ସେଇ ସବୁ ବେସ୍ ଯେଉଁଠି ଆମେରିକା ନିଜର ସୈନ୍ୟ ଏବଂ ସାଜ ସରଞ୍ଜାମ ବଢ଼େଇ ସାରିଲାଣି। କିନ୍ତୁ ଇରାନ ଏଇଠି ଗୋଟେ ଡବଲ ଗେମ୍ ଖେଳୁଛି ଏବଂ ଏ ଡବଲ ଗେମ୍ ପଛରେ କିଏ ଅଛନ୍ତି ନା ଟ୍ରମ୍ପ ଅଛନ୍ତି। ସେ ଟ୍ରମ୍ପ କ'ଣ କରୁଛନ୍ତି ସେ ଗେମ୍ଟାକୁ ନା ଇରାନକୁ ବୁଝେଇବା ପାଇଁ ବା ପରସୁଏଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମେ ଗୋଟିଏ ପଟେ ଏମିତି ଆଲୋଚନା କରିବା, ତାପରେ ଆଲୋଚନା ଫେଲ୍ ହେଲା ବୋଲି ମେସେଜ ଦେବା ଏବଂ ଫେଲ୍ ହେଲା ପରେ ଆମେ ଆଟାକ୍ କରିବୁ ଇରାନ ଉପରେ। ଅର୍ଥାତ୍ ଆମେରିକା ଇରାନ ଉପରେ ଆଟାକ୍ କରିବ, କିନ୍ତୁ ସେ ଆଟାକ୍ ସତସତିଆ ହେବନି, ଗୋଟେ ମିଛ ମିଛିକା ଆଟାକ୍ କରାଯିବ ଏବଂ ଇରାନ ମଧ୍ୟ ସେପଟୁ ମିଛି ମିଛିକା ଜବାବ ଦେବ। ଏବଂ ଏଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଫେଲ୍ ହେଲା ଏବଂ ଆଟାକ୍ ବା କାଉଣ୍ଟର ଆଟାକ୍ ଇଏ ସବୁ ଭିତରେ ଆମେ ଡିକ୍ଲେୟାର କରିଦେବୁ ଯେ ଗୋଟେ ଯୁଦ୍ଧ ଆରମ୍ଭ ହୋଇଗଲା ବୋଲି। ଯୁଦ୍ଧ 2-4 ଦିନ ଯାଇଥିବ କି ନାହିଁ, ତାପରେ ଟ୍ରମ୍ପ କ'ଣ କରିବେ ନା ଆମ ଭିତରେ ଆମେ ବୁଝାମଣା ହେଇଗଲା, ଆମେ ଶାନ୍ତି ବିଶ୍ୱ ଶାନ୍ତିକୁ ଗୁରୁତ୍ୱ ଦେଇକରି ଆମେ ଯୁଦ୍ଧକୁ ବନ୍ଦ କରୁଛୁ। ଏ ପ୍ରକାର ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି ଟ୍ରମ୍ପ, ଯାହାକୁ ନେଇକରି ବର୍ତ୍ତମାନ ଇରାନ ଏବଂ ବିଶ୍ୱର ମିଡ଼ିଆରେ ଚର୍ଚ୍ଚା ହେଉଛି। ତେବେ ବଡ଼ କଥା ହେଉଛି ଇରାନର ଯିଏ ଅଛନ୍ତି ସର୍ବୋଚ୍ଚ ନେତା, ସିଏ ବର୍ତ୍ତମାନ ଖାମନେଇ, ସିଏ ଏ କଥାରେ ରାଜି ହେଉନାହାନ୍ତି। ଏବଂ ଏ ଖବର ବର୍ତ୍ତମାନ ନେତାନ୍ୟାହୁଙ୍କ ପାଖରେ ପହଞ୍ଚିବା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ସେ ବର୍ତ୍ତମାନ ବିଗିଡ଼ି ଯାଇଛନ୍ତି। ସେ ଆସନ୍ତାକାଲି ଯାଉଛନ୍ତି ଆମେରିକା ଏବଂ ଆସନ୍ତାକାଲି ଯେତେବେଳେ ଆମେରିକାରେ ପହଞ୍ଚିବେ ତା ପୂର୍ବରୁ ସେ ଗୋଟେ ମେସେଜ ଦେଇଛନ୍ତି ଏବଂ ସେ ମେସେଜ ହେଉଛି ଏଇଆ।
ଯେ ଆମେରିକାକୁ ସେ କହିଛନ୍ତି ଯେ ଯଦି ତମେ ନ ଲଢ଼ିବ ଇରାନ ବିରୋଧରେ, ତାହେଲେ ଇସ୍ରାଏଲ ଇରାନକୁ ବୁଦ୍ଧି ଶିଖାଇବା ପାଇଁ ଏକାକୀ ଯଥେଷ୍ଟ। ଅର୍ଥାତ୍ ଇସ୍ରାଏଲ ଏକାକୀ ଇରାନକୁ ପାଣି ପିଆଇ ପାରିବ। ପୂର୍ବରୁ ମଧ୍ୟ 7ଟା ଦେଶକୁ ଆମେ ଲଢ଼ିକିରି ଦେଖେଇ ଦେଇଛୁ ଯେ କେମିତି ଆମେ ଯୁଦ୍ଧ ଜିତାଯାଏ। ତେଣୁ ତମେ ଯେଉଁ ମିଛିମିଛିକା ଯୁଦ୍ଧର ନାଟକ କରୁଛ, ଶାନ୍ତିର ନାଟକ କରୁଛ, ସେ ନାଟକ ବନ୍ଦ କର ବୋଲି ଗୋଟେ ପରୋକ୍ଷ ସେ ମେସେଜ ଦେଇଛନ୍ତି। ଏବଂ ଇସ୍ରାଏଲ ହେଉଛି ଆମେରିକାର ଗୋଟେ ବଡ଼ ଟ୍ରଷ୍ଟେଡ୍ ସହଯୋଗୀ। ଏବଂ ଇସ୍ରାଏଲ ଏକଥା କହିବା ପଛର କାରଣ ହେଉଛି, କାରଣ ଯଦି ଆମେରିକା ଯୁଦ୍ଧ ଲଢ଼େ, ଆଟାକ୍ ଆରମ୍ଭ କରେ, ତାହେଲେ ଇରାନ କ'ଣ କରିବ ନା ତୁରନ୍ତ ଇସ୍ରାଏଲକୁ ଆଟାକ୍ କରିବ। ଆମେରିକା ଯାକେ ତାର ରେଞ୍ଜ ନାହିଁ, ତା ମିସାଇଲର ରେଞ୍ଜ ନାହିଁ। ସେଥିପାଇଁ ଇସ୍ରାଏଲ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବ। ଆମେରିକା ଯୁଦ୍ଧ ଆରମ୍ଭ କଲେ ଇସ୍ରାଏଲ କ୍ଷତିଗ୍ରସ୍ତ ହେବ। ତେଣୁ ଇସ୍ରାଏଲର କହିବା କଥା, ଯଦି ତମେ ଲଢ଼ୁଛ ତାହେଲେ ବହୁତ ଭଲ ଭାବରେ ଲଢ଼ ଏବଂ ଇରାନକୁ ସମାପ୍ତ କରିବା ପାଇଁ ଲଢ଼। ପରମାଣୁ ଏନରିଚମେଣ୍ଟ କରିବା ପାଇଁ ଯେଉଁ ଇରାନ ଜିଦି ଧରିଛି ଯେ ଆମେ ଆମେରିକାର ନାଲି ଆଖି ସତ୍ତ୍ୱେ ଆମର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବୁ ନାହିଁ, ସେ କଥାକୁ ତୁରନ୍ତ ବନ୍ଦ କର। କାରଣ ପରମାଣୁ ଯଦି ଇରାନ ପାଖରେ ରୁହେ, ସର୍ବାଧିକ କ୍ଷତି ହେବ ଇସ୍ରାଏଲ, ଆମେରିକାର ବିଶେଷ କ୍ଷତି ହେବ ନାହିଁ। ତେଣୁ ଏ କଥା ବର୍ତ୍ତମାନ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସେ ସୂଚନା ଦେଇଛନ୍ତି। ୟାରି ଭିତରେ ଆଉ ଗୋଟେ ଖବର ଆସି ପହଞ୍ଚିଛି ଯେ ଆମେରିକାର କେତେକ ସିପିଂ ଜାହାଜ ବର୍ତ୍ତମାନ ଇରାନ ଉପକୂଳ ଆଡ଼କୁ ଆସୁଥିବାରୁ ତାକୁ ଇରାନ ଧମକ ଦେଇଛି ଯେ ତମେ ଇରାନିଆନ ୱାଟର ଭିତରେ ବା ଇରାନ ଉପକୂଳକୁ ଆସ ନାହିଁ, ତା ନହେଲେ ଆମେ ଆଟାକ୍ କରିବୁ। ତେଣୁ ଏମିତି ଗୋଟେ ସ୍ଥିତିରେ ବର୍ତ୍ତମାନ ଆସିକି ଯୁଦ୍ଧ ମୋଡ଼ରେ ପହଞ୍ଚି। ଏବେ ଦେଖିବା କଥା, ଯଦି ଇସ୍ରାଏଲ ଏବଂ ଇରାନ ଭିତରେ ଯୁଦ୍ଧ ହୁଏ, ଆମେରିକା ଏଥିରେ ଆକ୍ଟିଭଲି ପାର୍ଟିସିପେଟ୍ ନ କରେ, ତାହେଲେ କେତେ କେତେ କାହାର ସୈନ୍ୟ ସାମନ୍ତ କେତେ ଶକ୍ତି ଅଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ତାର ତୁଳନାତ୍ମକ ଚିତ୍ର। ଏଠି ଦେଖୁଛନ୍ତି ଯେ ଇସ୍ରାଏଲର ପାଖରେ 1,70,000 ସୈନିକ ଥିବାବେଳେ 6,10,000 ସୈନିକ ଅଛନ୍ତି କାହାର? ଇରାନ ପାଖରେ। ଅର୍ଥାତ୍ ଆମେ ଯଦି କହିବା ତାହେଲେ ଇରାନ ପାଖରେ ଅଧିକ ସେନା ଅଛନ୍ତି। ସେଭଳି ଭାବରେ ଡିଫେନ୍ସ ବଜେଟ୍ ଦୃଷ୍ଟିରୁ ମଧ୍ୟ ଆମେ ଯଦି ଦେଖିବା, ତାହେଲେ ଇସ୍ରାଏଲ ଅଧିକ ଡିଫେନ୍ସ ବଜେଟ୍ ରହିଛି। କିନ୍ତୁ ପାରାମିଲିଟାରୀ ଫୋର୍ସେସରେ ଆମେ ଯଦି ଦେଖିବା, ତାହେଲେ 2,20,000 ଇରାନ ପାଖରେ ଥିଲାବେଳେ ଇସ୍ରାଏଲ ପାଖରେ ଅଛନ୍ତି 35,000 ପାରାମିଲିଟାରୀ ଫୋର୍ସେସ୍। ଅର୍ଥାତ୍ ସେନା ହିସାବରେ ଦେଖିଲେ ଇସ୍ରାଏଲ ଠାରୁ ଇରାନରେ ଅଧିକ ସେନା ଅଛନ୍ତି। କିନ୍ତୁ ଫାଇଟର ଏୟାରକ୍ରାଫ୍ଟ 240 ଇସ୍ରାଏଲରେ ଅଛି ଏବଂ 188 ଅଛି ଇରାନ ପାଖରେ। ଅର୍ଥାତ୍ ଏଇଠି ଇସ୍ରାଏଲ ଆଗୁଆ ରହିଛି। ସେଭଳି ଭାବରେ ହେଲିକପ୍ଟରରେ ମଧ୍ୟ ଇସ୍ରାଏଲ ପାଖରେ 147 ଏବଂ ଇରାନ ପାଖରେ 128 ରହିଛି। ଏଥିରେ ଇସ୍ରାଏଲ ଆଗରେ ରହିଛି। ସବମେରିନ୍ ଅର୍ଥାତ୍ ବୁଡ଼ା ଜାହାଜ ଅଧିକ ରହିଛି ଇରାନ ପାଖରେ 25ଟି ଏବଂ ଇସ୍ରାଏଲ ପାଖରେ ମାତ୍ର 5ଟି ରହିଛି। ଆଉ ଟ୍ୟାଙ୍କ ମଧ୍ୟ ଇସ୍ରାଏଲ ପାଖରେ 1713ଟି ଥିଲାବେଳେ ଇରାନ ପାଖରେ 1300ଟି ରହିଛି। ଏବଂ ଇଏ ଗ୍ଲୋବାଲ ଫାୟାର ପାୱାରର ଯେଉଁ ସୂତ୍ର ବା ଯେଉଁ ଡାଟା ରହିଛି, ଏଥିରେ ଏହା ରହିଛି। କିନ୍ତୁ ଟେକ୍ନିକାଲ ୱାରଫେୟାରରେ ଯେଉଁଟାକୁ ଆଜିକାଲିର ଯେଉଁ ଯୁଦ୍ଧ ଯେଉଁ ପ୍ରଯୁକ୍ତିରେ ଲଢ଼ା ଦେଉଛି, ସେଥିରେ ଇସ୍ରାଏଲ ହେଉଛି ଇରାନ ଠାରୁ ଢେର ଆଗରେ ରହିଛି। ଇରାନର ଯେଉଁ ମିସାଇଲ୍ ଗୁଡ଼ିକ ରହିଛି, ସେ ଇସ୍ରାଏଲରେ ପହଞ୍ଚିବା ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ, ଗତ ମାସ ଅଗଷ୍ଟ ମାସରେ ସେଇଭଳି ଆକ୍ରମଣ ହେଇଥିଲା ଏବଂ ଇସ୍ରାଏଲର ଯେଉଁ ଆଇରନ୍ ଡୋମ୍ ରହିଛି ବା ଅନ୍ୟ ଯେଉଁ ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମ୍ ରହିଛି, ସେ ଇରାନିଆନ ଯେଉଁ ମିସାଇଲ୍ ଗୁଡ଼ିକୁ ପ୍ରୋଟେକ୍ଟ କରିବା ପାଇଁ ଢେର ସକ୍ଷମ। ଅର୍ଥାତ୍ ଇରାନକୁ ଇସ୍ରାଏଲ ଚାହିଁଲେ ନାକରେ ପାଣି ପିଆଇ ଦେଇପାରିବ। ତେଣୁ ବର୍ତ୍ତମାନ ସ୍ଥିତି ହେଉଛି ଯେ ଆମେରିକାର ଯେଉଁ ବନ୍ଧୁତା ରହିଛି, ପୁରୁଣା ବନ୍ଧୁତା ଇସ୍ରାଏଲ ସହିତ, ଇରାନ ପାଇଁ ତାହା ଭାଙ୍ଗିଯିବ କି? ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଖାଲି ସେତିକି ନୁହେଁ, ଆମେରିକାର ନାଟକ ବା ଟ୍ରମ୍ପଙ୍କର ନାଟକ ନେତାନ୍ୟାହୁ ଜାଣିଦେଲେ କି? ଇଏ ହେଉଛି ଦ୍ୱିତୀୟ ପ୍ରଶ୍ନ। ଏବଂ ତୃତୀୟ ପ୍ରଶ୍ନ ହେଉଛି, ଯଦି ଆମେରିକା ମିଛିମିଛିକା ନାଟକ କରେ, ତାହେଲେ ଇସ୍ରାଏଲ କ'ଣ ନିଜେ ଇରାନର ବଦଲା ନେଇପାରିବ କି ବା ଇରାନକୁ ବୁଦ୍ଧି ଶିଖାଇ ପାରିବ କି? ଇଏ ବର୍ତ୍ତମାନ ତୃତୀୟ ପ୍ରଶ୍ନ। ଏବଂ ୟାରି ଉପରେ ନିର୍ଭର କରୁଛି ଯେ ଆଗାମୀ ସମୟରେ ଯୁଦ୍ଧ ହେବ ନା ଶାନ୍ତି ହେବ ନା ମିଛିମିଛିକା ନାଟକ ହେବ।